ଆଜି ଯାଇକି କେତେ ଦିନର ଆଶା ଗୋଟେ ପୂରଣ ହେଲା। ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଆମେ ସମସ୍ତେ ରେଡି ହେଇ ଲାଡୁଲର ଖେଳନା ସବୁକୁ ମନେ କରିକି ବ୍ୟାଗ ଭିତରେ ପୁରେଇ, ଗଛ ଗୁଡ଼ିକରେ ଭଲ ଭାବରେ ପାଣି ଦେଇ, ପଣ୍ଡା ବାବୁ ଓ ରିମାକୁ ଆମ ସାଙ୍ଗରେ ନେଇ ବାହାରିଲୁ ଗୋଟେ ବଢିଆ ଜାଗାକୁ। ସମୟ ଅନୁସାରେ ଖାଇବାଟା ନିହାତି ଦରକାର, ସେଥିପାଇଁ ଜଳଖିଆଟା ଆମେ ଠିକ 9ଟା ବେଳେ କରିଥିଲୁ। ଆଉ ଏମିତି ଗପସପ ଆଉ ମଜାମସ୍ତି କରି କରି ଆମେ ମାନେ ଯାଇ ପହଞ୍ଚି ଯାଇଥିଲୁ ମା ଭଦ୍ରକାଳୀଙ୍କ ମନ୍ଦିରରେ। ଏଇ ମନ୍ଦିର ୱାରେଙ୍ଗେଲରେ ଅବସ୍ଥିତ, ବହୁତ ପୁରୁଣା ଏବଂ ବିଶେଷ। କାକତୀୟ ସାମ୍ରାଜ୍ୟରେ ଏହି ମନ୍ଦିର ପ୍ରତିଷ୍ଠା ହେଇଥିଲା। ବିଶ୍ୱାସ କରିବେନି ସାଙ୍ଗମାନେ, ଆଜି ଏତେ ଭଲ ଦିନ ଥିଲା, ମାଙ୍କର ଆରତି ଦେଖିବାକୁ ମିଳିଲା ଆଉ ବହୁତ ଭଲ ଭାବରେ ମଧ୍ୟ ଦର୍ଶନ ହେଇଥିଲା। ଏବେ ଚାଲନ୍ତୁ ଜାଣିବା ଆମର କୋଉ ଇଚ୍ଛାଟି ପୂରଣ ହେଲା। ମମି ବାପାଙ୍କ ସହିତ ଆସିଥିଲା ବେଳେ ଲାଡୁଲା ଭାରି ମନ ଥିଲା ଗୋମାତାଙ୍କୁ ଖାଇବା ଦବାକୁ। ହେଲେ ସେଦିନ ଦର୍ଶନ ସାରି ଆସିଲା ବେଳକୁ ଗୋମାତା ନଥିଲେ। ଯାହା ହଉ, ମନରେ ରହିଯାଇଥିବା ଅଫସୋସଟି ଆଜି ପୂରଣ ହେଲା। ଫେରିଲା ବେଳକୁ ଏ ଦୋକାନ ସବୁ ଦେଖିକି ଛୁଆ ଯାହା ହଉଛନ୍ତି, ଛୁଆମାନେ ଖେଳନା ଦେଖିକି ହଉଛନ୍ତି ଆଉ ଆମେ ମାନେ ଖାଇବା ଦେଖିକି ହଉଛୁ। ବାଟରେ ତାଳସଜ ଦେଖିଲୁ ଯେ ଟିକେ ଖାଇ ଦେଇଥିଲୁ। ଆଉ ଆଜି ଖରାବେଳ ଖାଇବାରେ ପୁରା ସାଉଥ ଇଣ୍ଡିଆ ଥାଳିଟେ ଖାଇଲୁ। ଖାଇସାରି ଆମେ ପହଞ୍ଚିଥିଲୁ ଲକ୍ଷ୍ନୌବରମର ଗୋଟେ ରିସର୍ଟରେ। ଆଜି ରାତିଟି ଆମେ ଏଇଠି ରହିବୁ। ରହିବାର ଅଭିପ୍ରାୟ, ଲାଡୁଲ ଆଉ ଠାକୁମାକୁ ପର୍ଯ୍ୟାପ୍ତ ପରିମାଣରେ ରେଷ୍ଟ ମିଳିବ। ଦେହ ଠିକ ରହିଲେ ସିନା ବୁଲିବୁ। ଜୟ ଜଗନ୍ନାଥ।